ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିଗଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଫାଇନାଲି ଆସିଯାଇଛି ସମ୍ବଲପୁର, ଯେଉଁଟା ପଶ୍ଚିମ ଓଡ଼ିଶା, ହୀରାକୁଦ ଡ୍ୟାମ୍ ଦେଖିବା ଲାଗି। ଆପଣମାନେ ଦେଖିପାରୁଛନ୍ତି, ସାମ୍ନାରେ ଯେଉଁଟା ଅଛି ସେଇଟା ହେଉଛି ହୀରାକୁଦ ଡ୍ୟାମ୍। ଆଉ ଏଇଟା ଏସିଆ ମହାଦେଶର ଆମର ସବୁଠୁ ବଡ଼ ବନ୍ଦର। ଆଉ ଏଇଟା ହେଉଛି ହୀରାକୁଦ ଡ୍ୟାମ୍ କୁହନ୍ତି ଏଇଟା। ବର୍ତ୍ତମାନ ଆଜି ବହୁତ ଗୁଡ଼ିଏ ଲୋକ ଆସିଛନ୍ତି, ଦେଖିପାରୁଛନ୍ତି। ମୁଁ ବି ଏଠି ଆସିଛି, ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି ଡ୍ୟାମ୍ର ପାଣି କେତେ। ଆଜି 9ଟା ଗେଟ୍ ଖୋଲା ଯାଇ, ନଅ ଇଆଡ଼େ 9ଟା ଆଉ ଆଗକୁ 9ଟା, ଏମିତି ହେଇକି 18ଟା ଗେଟ୍ ଖୋଲିଛନ୍ତି। ଆଉ ଦେଖେଇବି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଭଳିଆ ଭିଡ଼ ଅଛନ୍ତି ଆଜି। ତ ବହୁ ମାତ୍ରାରେ ଲୋକ ଆସିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି ଡ୍ୟାମ୍। ତ ଆମର ଓଡ଼ିଶାର ଗୌରବ ଏଇଟା। ତ ଏତେ ମାତ୍ରାରେ ପାଣିକୁ ଷ୍ଟୋର କରି ରଖିଛି ଆଉ ସବୁଠୁ ବଡ଼ ଡ୍ୟାମ୍ ହେଉଛି ଏଇଟା ହିଁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଫ୍ଲୋ ହେଉଛି ଆଉ ତଳେ କରେଣ୍ଟ ତିଆରି ହେଉଛି। ଏଇ କରେଣ୍ଟରେ ଆମର ଓଡ଼ିଶାରେ ବିଜୁଳି ଜଳୁଛି। ଆଉ ଦେଖିପାରୁଥିବେ ତଳେ କେତେ ମାତ୍ରାରେ ପାଣି ହେଇଛି। ତଳ ଏରିଆ ପୁରା ମାନେ ମାଡ଼ି ଯାଇଛି ପାଣି। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ପାଣିର ସ୍ରୋତ ବଢ଼ି ଯାଇଛି ଏବେ। ତ ଆମର କୋରାପୁଟରେ ବର୍ତ୍ତମାନ ପାଣି ନା ବର୍ଷା ହେଉଛି, ବାକି ଆମର ସମ୍ବଲପୁରରେ ବର୍ଷା ହେଉନାହିଁ। ବହୁତ ଗରମ ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସଫା ଦେଖାଯାଉଛି ମେଘ ବି। ତ ବହୁ ମାତ୍ରାରେ ଲୋକ ବି ଆସିଛନ୍ତି ଆଜି ସଣ୍ଡେ ଲାଗି। ତ ମୁଁ ସଣ୍ଡେ ଦିନରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକ ବି ଆସିଛନ୍ତି ଆଉ ପାଣି ବି କେତେ ମାତ୍ରାରେ ଫ୍ଲୋ ହେଉଛି। ଆଉ ଦେଖିପାରୁଥିବେ, ଏଇଭଳିଆ ଜାଗା ଅଛି ଆମର ସମ୍ବଲପୁର, ଯେଉଁଟାକି ପଶ୍ଚିମ ଓଡ଼ିଶା ହୀରାକୁଦ ଡ୍ୟାମ୍। ଫାଇନାଲି ମୁଁ ଏଇଟା ଦେଖିବା ଲାଗି ବହୁତ ଦିନରୁ ଚେଷ୍ଟା କରୁଥିଲି, ବାକି ଆଜି ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଜାଗାରେ ମୁଁ ବି ପହଞ୍ଚିଛି। ଏଇଟା ହେଉଛି ଭ୍ୟୁ ପଏଣ୍ଟଟା। ତ ଆପଣମାନେ ବି ଆସିକି ଏଇଠି ଫଟୋ ଭିଡ଼ିଓ ବନେଇ ପାରିବେ। ତ ମୁଁ ବି ଏଠି ଫଟୋ ଭିଡ଼ିଓ ବନେଇଲି ଆଉ ଚେଷ୍ଟା କରିବି ଆକୁ ବି ଦେଖେଇବି। ଦେଖିପାରୁଛନ୍ତି, "I love you Hirakud Dam" ଲେଖା ହେଇଛି। ତ ବହୁତ ସୁନ୍ଦର ମାତ୍ରାରେ ଲେଖା ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ଏଟା ଫଟୋ ଭିଡ଼ିଓ ମଜା ନିଅନ୍ତୁ। ତ ଆଗକୁ ଯିବି, ଦେଖେଇବି ଡ୍ୟାମ୍ର ଦୃଶ୍ୟଟା। ସେଟା ହେଉଛି, ଦେଖିପାରୁଛନ୍ତି, ତଳେ ପାୱାର ହାଉସ୍ ଅଛି। ଏଇ ତଳେ କରେଣ୍ଟ ତିଆରି ହେଉଛି। ଆପଣମାନେ ଦେଖିପାରୁଛନ୍ତି, ଗେଟ୍ରୁ ପାଣି ଚଢ଼ା ହେଇଯାଇଛି ଏବେ ବର୍ତ୍ତମାନ। ତଳ ଏରିଆ ପୁରା ମାଡ଼ି ବସିଛି। ଏଇଟା ହେଉଛି ମହାନଦୀ। ମହାନଦୀର ଦେଖୁଛନ୍ତି କେତେ ପାଣି ଅଛି। ଆଉ କ'ଣ କହିବି, ଡ୍ୟାମ୍ କେତେ ଲମ୍ବା ଅଛି ଦେଖିପାରୁଛନ୍ତି। ତ ବହୁତ ଲମ୍ବା ଅଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆଉ ଗୋଟେ ଭିଡ଼ିଓ।